ମୁଁ ପାରିବିନି ରାଣୀ। ମୋ କଥାକୁ ମୁଁ ପିନ୍ଧି ପାରିବିନି। ତୁ ଚାଲିଯା ରାଣୀ। ମୁଁ ତୋ ହାତରେ ଶଙ୍ଖା ମୁଦ୍ରା ସିନ୍ଦୁର ପିନ୍ଧେଇ ପାରିବିନି। ତୁ ଚାଲିଯା ରାଣୀ, ତୁ ଚାଲିଯା। ପାରିବିନି ମୁଁ, ନାଇଁ, ମୁଁ ପାରିବିନି। ଚାଲିଯା ତୁ। ଏ ରାଣୀ, ମୋ ହାତରେ ଚାଲିଯା, ଚାଲିଯା ତୁ, ଚାଲିଯା କହୁଛି। ଏଇ! ରାଣୀ! ରାଣୀ! ରାଣୀ!
ରାଜା।
ରାଣୀ!
ରାଣୀ ନଥିଲା।
ନାଇଁ, ମୋ ରାଣୀ ଏଇଠି ଥିଲା, ମୋ ରାଣୀ ଏଇଠି ଥିଲା। ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବା ପାଇଁ ମତେ ବାଧ୍ୟ କରୁଥିଲା। ରାଣୀ!
ମୁଁ ସେତେବେଳେ ଦେଖୁଛି ତମେ ଏକା ଏକା ପାଗଳ ଭଳି ପ୍ରଳାପ କରୁଛ।
ରାଣୀ!
ରାଣୀ ନଥିଲା।
ମୁଁ ପାଗଳ ଭଳିଆ ପ୍ରଳାପ କରୁଛି?
ନୁହଁ ତ ଆଉ କଣ?
ମୋ ରାଣୀ ଏଠି ନଥିଲା?
କାହିଁ, ରାଣୀ ଏଠି ନଥିଲା।
ମୋ ରାଣୀ! ସରି ସତୀ, ମୋର ଭୁଲ ହେଇଯାଇଛି। ସତ୍ୟ, ଆପଣ ଏଠି କିଏ ଅଛନ୍ତି?
ନାଇଁ, ତମେ ସେଦିନ କହିଥିଲ ନା, ମୁଁ ଯଦି କୌଣସି ବିପଦରେ ପଡ଼େ ତମ ସାହାଯ୍ୟ ଲୋଡ଼େ, ତାହେଲେ ତମେ ମୋତେ ନିଶ୍ଚୟ ସାହାଯ୍ୟ କରିବ।
ବିପଦ? ଆପଣ ଭଳି ପୋଲିସ ଅଫିସର ପୁଣି ବିପଦ କଣ? କଣ ଅସୁବିଧା ହେଇଛି? ମୁଁ କଣ ସାହାଯ୍ୟ କରିବି?
ତମ ପାଖରେ ମାସଟେ ରହିବା ପରେ ସ୍ୱାତିର ଚରିତ୍ର ହରଣ ହେଇଛି। ତମେ ରାବଣଙ୍କ ଲକ୍ଷ୍ମଣ, ଏକଥା ଜାଣି ସୁଦ୍ଧା ରାମଙ୍କ ସନ୍ଦେହ ବାଣରେ ମୁଁ ଆଜି ପାତାଳଗାମୀ ଅପେକ୍ଷାରେ। କୁହ, ମୁଁ କଣ କରିବି? ଅଗ୍ନି ପରୀକ୍ଷା ଦେବି ନା ବନଗାମିନୀ ହେବି?
କିନ୍ତୁ କାହିଁକି? ଭାଇ କଣ ତମକୁ ସନ୍ଦେହ କରୁଛି? ତାର କଣ ତା ପ୍ରେମ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସର ଟାଙ୍ଗିଆ ଚୋଟରେ ପହାର ଖାଇ ବିଶ୍ୱାସ ବରଗଛଟା ଧରାଶାୟୀ। ଏ ସଂସ୍କୃତିରେ ଭଗବାନ ରାମଚନ୍ଦ୍ର ଯେତେବେଳେ ସାଧାରଣ ଯୁବକ ମଣିଙ୍କ କଥାକୁ ବିଶ୍ୱାସ କରି ସେ ସୀତାଙ୍କୁ ନିର୍ବାସନର ଦଣ୍ଡ ଦେଇଥିଲେ, ସେଥିରୁ ତମ ଭାଇ ବାଞ୍ଚିବେ କେମିତି? କେମିତି ବାଞ୍ଚିବେ ତମ ଭାଇ?
ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ସବୁ ଠିକ କରିଦେବି, ସବୁ ଠିକ କରିଦେବି ମୁଁ।
କିଛି ବି ଠିକ କରିପାରିବନି ତମେ। ଏଥିପାଇଁ କେବଳ ତମେ ହିଁ ଦାୟୀ।
ମୁଁ ଦାୟୀ?
କେବଳ ତମରି ପାଇଁ, କେବଳ ତମରି ପାଇଁ ସବୁ ସମ୍ପର୍କ ଗୁଡାକ ଅଡୁଆ ସୂତାର ଗଣ୍ଠି। କେବଳ ତମରି ପାଇଁ ସବୁ ସମ୍ପର୍କ ଗୁଡାକ ଏୟାର ଇଣ୍ଡିଆ ବିମାନ ଭଳି ଦୁର୍ଘଟଣାଗ୍ରସ୍ତ। କେବଳ ତମରି ପାଇଁ, କେବଳ ତମରି ପାଇଁ ସନ୍ତରା ବଣରେ ସମରସ ପାନ କରି ପରସ୍ପର ମଧ୍ୟରେ ମାରପିଟ। କେବଳ ତମରି ପାଇଁ ରାଜା, ଏଥିପାଇଁ କେବଳ ତମେ ହିଁ ଦାୟୀ।
ଦିଅ ମତେ, ମାରି ଦଉନ ମତେ। ଏ ପାଇଁ ଯଦି ମୁଁ ଦାୟୀ, ତାହେଲେ ମାରିଦିଅ ମତେ। ସମସ୍ତେ ମିଶି ମତେ ମାରିଦିଅ, ମାରିଦିଅ। ମୁଁ ମରିଗଲା ପରେ ଆଉ କୌଣସି ସମ୍ପର୍କ ଗୁଡାକ ବାସି ଫୁଲ ହବନି କି କୌଣସି ସମ୍ପର୍କ ଚିହ୍ନା ବାଟରେ ବାଟ ବଣା ହେବେନି। ମାରିଦିଅ ମତେ, ମାରିଦିଅ।
ତମେ କାହିଁକି ମରିବ? ବରଂ ମୋର ମରିଯିବା ଦରକାର। କାହିଁକି ବଞ୍ଚିବି? ମୋ ସ୍ୱାର୍ଥ ପାଇଁ ମୁଁ ବଞ୍ଚିବି। ପିଲାଟି ଦିନରୁ ବାପା ମା ଚାଲିଗଲେ, ମାମୁଁ ଘରେ ବଡ ହେଲି, ହେଲେ ଯାହାକୁ ଜୀବନ ଠାରୁ ଅଧିକ ଭଲ ପାଇଲି, ସିଏ ଯେତେବେଳେ ମତେ ସନ୍ଦେହର ବୁଢ଼ିଆଣୀ ଜାଲରେ ଛନ୍ଦି ଦଉଛନ୍ତି, ତାହେଲେ ମୁଁ ବଞ୍ଚିବି କାହିଁକି? ମରିଯିବି ମୁଁ, ମରିଯିବି।
ଏ ସତ୍ୟ, ମୋ ଉପରେ ଭରସା ବିଶ୍ୱାସ କର। ମୁଁ ସବୁ ଠିକ କରିଦେବି। ମୋରି ପାଇଁ ଭାଇ ଆଉ ତମ ଭିତରେ ଯୋଉ ସମ୍ପର୍କ ଫାଟ ସୃଷ୍ଟି ହେଇଛି, ସେ ଫାଟକୁ ମୁଁ ଯୋଡ଼ିଦେବି। ମୁଁ କଥା ଦଉଛି ସତୀ ମ୍ୟାଡ଼ାମ, ପୋଲିସ ଗୁଳିରେ ଏନକାଉଣ୍ଟର ହେବା ଆଗରୁ ମୁଁ ତମ ସମ୍ପର୍କକୁ ଯୋଡ଼ିଦେବି। ମୋ ଉପରେ ବିଶ୍ୱାସ ରଖ, ମୁଁ ସବୁ ଠିକ କରିଦେବି ଆଉ ମୁଁ ମୋ କଥା ନିଶ୍ଚୟ ରଖିବି। ଏ ଝିଅ, ଏ ଆସୁଛି, ମରିଯିବ।
ଯାଅ, ଯାଅ, ସେ ଝିଅକୁ ବଚାଅ।
ଏ ଝିଅ, ହଟିଯା।
ଯାଅ।
ହେଇଥାନ୍ତା ନା? ଯେ ଗୋଟେ ସେକେଣ୍ଡ ଲେଟ୍ ହେଇଥାନ୍ତା, ତମ ଅବସ୍ଥା କଣ ହେଇଥାନ୍ତା?
କିଏ ତମେ? ତମେ ଏମିତି ମରୁଛି ଠିଆ ହେଇଛ କାହିଁକି? ଆରେ, ମୁଁ ପଚାରୁଛି, କିଏ ତମେ?
କଣ ହେଇଛି? ପରୀକ୍ଷାରେ ଫେଲ୍ ହେଇଯାଇଛି ନା ବୟଫ୍ରେଣ୍ଡ ଧୋକା ଦେଇଛି? କଣ ହେଇଛି ତମର?
ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି।
କଣ ହେଇଛି? ତୁ ମରିବାକୁ ଚାହିଁଛୁ? ତୁ ଆତ୍ମହତ୍ୟା କରିବାକୁ ଚାହିଁଛୁ?
ମୁଁ ତତେ ହାତ ଯୋଡୁଛି ଭାଇ, ଦୟାକରି ତୁ ମତେ କିଛି ବି ପଚାରନି। ମତେ ଛାଡ଼ିଦେ, ମୁଁ ମରିବାକୁ ଚାହେଁ।
ଆତ୍ମହତ୍ୟା ମହାପାପ।
ମୁଁ ମହାପାପ ଠାରୁ ଆହୁରି ବଡ଼ ପାପ କରିଛି।
କଣ କରିଛୁ ତୁ?
ମୁଁ ଅନ୍ତଃସତ୍ତ୍ୱା। ଆତ୍ମହତ୍ୟା? କିଏ ସେ ପୁରୁଷ ଯିଏ ତମ ସହିତ ବେଇମାନ କରି ତମ ସହିତ ପ୍ରତାରଣା କରିଛି? ମତେ ଥରେ ଖାଲି ତା ନାଁଟା କୁହ, ତା ଘର ଭିତରେ ଘୋଷାରି ଆଣି ତା ହାତରେ ଆଇନର ଜଞ୍ଜିରି ପିନ୍ଧାଇ ଦେବି। ସେ ମୋ ସହିତ ପ୍ରତାରଣା କରିନାହାନ୍ତି, ସେ ଖୁବ ଭଲ ମଣିଷ।
ସେ ଭଲ ମଣିଷ ଜଣକ କିଏ? ତା ନାଁଟା କହ, ମୁଁ ତା ସହିତ ତୋ ବାହାଘର ନିଶ୍ଚୟ କରିବି। କହ, ସେ କିଏ?
ସେ ମତେ ସେଇଦିନ ବାହା ହେବେ ଯୋଉଦିନ ତାଙ୍କ ଭଉଣୀ ତାଙ୍କୁ ମିଳିଯିବେ।
ତାଙ୍କ ଭଉଣୀ ମିଳିଯିବ? କିଏ ତା ଭଉଣୀ? ଆଉ ସେ କୋଉଠି ଅଛି? ତା ନାଁ, ଗାଁ, ଠିକଣା, ତା ଫଟୋ ଦେ। ମୁଁ ତୋତେ କଥା ଦଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସେ ଯୋଉଠି ଥାଉ ତାକୁ ଖୋଜି ଆଣିବା ଦାୟିତ୍ୱ ମୋର।
ତାହେଲେ କହ, ରାଣୀ ଏବେ କୋଉଠି?
ରାଣୀ କୋଉଠି? ଆରେ, ରାଣୀ ତାଙ୍କ ଘରେ ଥିବ।
ଓ, ହେଲେ ମୁଁ କିଛି ବୁଝିପାରୁନି, ରାଣୀ ସହିତ ଘଟଣା କିଛି ସମ୍ପର୍କ ଅଛି? ହଁ, ଅଛି। ରାଣୀ ସେଇ ଝିଅ ଯାହାକୁ ତା ଭାଇ ଆଲୋକ ଦାସ ଖୋଜୁଛି, ଆଉ ଆଲୋକ ଦାସ ସେଇ ମଣିଷ ଯାହା ପାଇଁ ମୁଁ ଆଜି ଅନ୍ତଃସତ୍ତ୍ୱା।
ତାମାନେ ସେ ଆଲୋକଟା ତୋ ସହ ପ୍ରେମ ନାଟକ କରି ତ ଠକି ଦେଇଛି?
ସେ ପ୍ରତିଶୋଧ ନେଇଛନ୍ତି।
କିସ?
ତୋରି କର୍ମ ପାଇଁ ପ୍ରତିଶୋଧ ନେଇଛନ୍ତି।
କଣ କରିଛି ମୁଁ? କଣ କରିଛି ମୁଁ?
ରାଣୀକୁ ତାଙ୍କ ଘରୁ ଉଠେଇ ଆଣି ତାଙ୍କ ମାନ ସମ୍ମାନଟାକୁ ଚୂର୍ଣ୍ଣ କରି ବୋଳି ଦେଇଛୁ।
ଆରେ, ମୁଁ ରାଣୀକୁ ଉଠେଇ ଆଣିଛି? ଆରେ ନାଇଁ, ମତେ ବିଶ୍ୱାସ କର, ରାଣୀ ସହିତ ସେଇଦିନ ଠାରୁ ମୋର ଦେଖା ହେଇନି।
ତାହେଲେ ସେ ଚିଠି? ହଁ, ଚିଠି।
ତାମାନେ କିଏ ଗୋଟେ ମୋ ନାଁରେ ମିଛ ଚିଠି ଲେଖି ରାଣୀକି ନେଇଯାଇଛି। ସେ କିଏ ହେଇପାରେ? କିଏ ହେଇପାରେ?
ମତେ ଯାହା ଲାଗୁଛି, ଏଇଟା ସେଇ ବାବୁ ବିହାରୀର କାମ।
ବାବୁ ଭାଇ?
ହଁ ରାଜା।
ତା ସେ ଏମିତି କାମ କାହିଁକି କରିବ?
ସେଦିନ ଘଟଣା ପରଠାରୁ ସେ ବୋଧେ ତମଠାରୁ ପ୍ରତିଶୋଧ ନେଉଛି।
ମୋବାଇଲ ସୁଇଚ୍ ଅଛି। ଏ ରାଣୀ, ତୁ ଜମା ଆସନି, ତୁ ଘରକୁ ଯା। ରାଣୀକି ଖୋଜି ଆଣିବା ଦାୟିତ୍ୱ ମୋର। ଆଉ ତାପରେ ଆଲୋକର ଗୋଡ଼ ହାତ ଦେବି, ତା ସହିତ ତୋ ବାହାଘର ନିଶ୍ଚୟ କରିବି। ଯା।
ନାଇଁ ଭାଇ, ମୁଁ ସତ କହୁଛି, ଯଦି ଆଲୋକ ସାଥିରେ ମୋର ବାହାଘର ନ ହୁଏ ତାହେଲେ ମୁଁ ମରିବାଟା ସୁନିଶ୍ଚିତ।
ଏ ଭାଇ, ଆରେ ଶୁଣ ମୋ କଥା। ସୁଭଦ୍ରା, ମୁଁ କଣ ଭୁଲ କରିଛି? କି ପାପ କରିଛି? କାହିଁକି ମତେ ଦଣ୍ଡ ଭୋଗିବାକୁ ପଡୁଛି? ଯୁଆଡ଼େ ଯାଉଛି ସିଆଡ଼େ ଘନ କୁହୁଡ଼ି, ଆଗକୁ ରାସ୍ତା ଦେଖାଯାଉନି। ହେଲେ ମୁଁ କରିଛି କଣ? ଏଇ ସାଥୀ ମ୍ୟାଡ଼ାମ, ଯଦି ତୁମେ ରାଣୀର ଠିକଣା ଜାଣିଛ ମତେ କହିଦିଅ। ମୁଁ ରାଣୀକି ଖୋଜି ଆଣିବି, ରାଣୀକି ଖୋଜି ଆଣି ତାକୁ ବାବା ଭାଇଙ୍କର ଜିମା ଦେବି। ତାପରେ ମୋ ଭଉଣୀଟା ମରିଯିବ। ଆଉ ମୋ ଭାଇର ଯଦି କିଛି ହେଇଯାଏ, ମୁଁ ବଞ୍ଚି ପାରିବିନି ସାଥୀ ମ୍ୟାଡ଼ାମ, ମୁଁ ପାରିବିନି।
ରାଜା, ଆରେ ତମେ ଏମିତି ଛୁଆଙ୍କ ପରି କାନ୍ଦୁଛ କଣ? ତମେ ପରା ରାଜା। ରାଜା ଆଖିରେ କଣ ଲୁହ ଶୋଭା ପାଏ? ତମେ ପରା ମତେ ସେଦିନ କହିଥିଲ, ତମେ ମତେ ସେଇଠି ବସେଇଛ ଯୋଉଠି ଗୋଟେ ପୁଅ ତା ମାକୁ ବସେଇଥାଏ।
ତମେ ମତେ ସେଇଠି ବସେଇଛ ଯୋଉଠି ଗୋଟେ ପୁଅ ତା ଭଉଣୀକି ବସେଇଥାଏ। ଆଜି ତମ ମା କହୁଛି, ରାଜା, ଯାଅ, ସେଇ ବାବୁ ବିହାରୀକି ଖୋଜ, ରାଣୀକି ଉଦ୍ଧାର କର। ତା ନହେଲେ ସବୁ ଅନର୍ଥ ହେଇଯିବ ରାଜା, ସବୁ ଅନର୍ଥ ହେଇଯିବ, ଅନର୍ଥ ହେଇଯିବ ସବୁ।
ଜ୍ୟୋତି ମ୍ୟାଡ଼ାମ।
4:15 ହେଇଗଲା। ଆଉ ଗୋଟେ 4:15 ଆଇବ।
ଗୋଟେ ଅସମ୍ଭାବିତ ପ୍ରଶ୍ନର ସମାଧାନ କରିଦେଇ ଯାଇପାରିବ? ଜ୍ୟୋତି ମ୍ୟାଡ଼ାମ, ଆପଣ ଜଣେ ପୋଲିସ ଅଫିସର, ମୁଁ ଗୋଟେ ଗ୍ୟାଙ୍ଗଷ୍ଟର। ଗୋଟେ ପୋଲିସ ଅଫିସର ଗୋଟେ ଗ୍ୟାଙ୍ଗଷ୍ଟର ପ୍ରତି ଏତେ ଦୟା କାହିଁକି? ଏତେ ଭଲ ପାଇବା କାହିଁକି?
କାହିଁକିନା ମୁଁ ଜାଣିଛି ତମେ ଏମିତି ଜଣେ ଅପରାଧୀ, ଯିଏ ଅପରାଧ ଦୁନିଆକୁ ଯାଇଛି ଅପରାଧୀ ମାନଙ୍କୁ ଶାସନ କରିବା ପାଇଁ, ଏ ସମାଜରେ ନ୍ୟାୟ ପ୍ରତିଷ୍ଠା ପାଇଁ। ଏ ସମାଜରେ ଦରିଦ୍ର ନିଷ୍ପେଷିତ ମାନଙ୍କ କଣ୍ଠରେ ସେଇ ଗୋଟିଏ ଶବ୍ଦ, ଅନ୍ୟାୟ ଯୋଉଠି ସେଠି ନ୍ୟାୟ ଦିଏ ଏ ରାଜା। ଅତ୍ୟାଚାର ଯୋଉଠି ସେଠି ବିଚାର ଦିଏ ଏ ରାଜା। ନାରୀ ନିର୍ଯାତନା ଯୋଉଠି ନାରୀ ମୁହଁରେ ହସ ଫୁଟାଏ ଏ ରାଜା। ଆଜି ତମ ମା କହୁଛି, ରାଜା, ଯାଅ, ସେ ବାବୁ ବିହାରୀକି ଖୋଜ, ରାଣୀକି ଉଦ୍ଧାର କର ଆଉ ସେ ବାବୁ ବିହାରୀକି ଉଚିତ ଶାସ୍ତି ଦିଅ, ସମୁଦ୍ର ଆକାଶ ଏକାକାର କରିଦିଅ। ଯାଅ ରାଜା, ଯାଅ, ଯାଅ ରାଜା, ଆରେ ଯାଅ।
ମୁଁ ରାଜା, ଏ ରାଜଧାନୀ ର ରାଜା, ମୁଁ ଏ ରାଜଧାନୀ ର ରାଜା ଆଚାର୍ଯ୍ୟ। ଦୁଶ୍ମନୀ କଲେ ନୁହେଁ କାହାରି।
ଭାଇ, ମାନେ ମାଇଣ୍ଡ ଭୟଙ୍କର ଭାଇ।
ଏ ହରାମଜାଦି।
ଆସିବ ଯାତ୍ରା ପୁରା ଡାଇରେକ୍ଟ ଲାଇଭ୍ ଦେଖିବ ଟିକେ ଟିକେ।
ବରାକ।